ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ଗଞ୍ଜାମ ଜିଲ୍ଲାରେ ଚୈତ୍ର ମାସରେ ହେଉଥିବା ଦଣ୍ଡଯାତ୍ରା ବେଶ୍ ନିଆରା। ଏ ଯାତ୍ରାରେ ପ୍ରକୃତି ପୂଜାର ଉଦାହରଣ ଦେଖିବା ପାଇଁ ମିଳେ। ଏହାକୁ ଶିବ ପାର୍ବତୀଙ୍କ ଯାତ୍ରା ବୋଲି ମଧ୍ୟ କୁହାଯାଏ। କାହିଁ କେଉଁ କାଳରୁ ଏ ଯାତ୍ରା ପାଳିତ ହେଉଛି। କେବଳ ଗଞ୍ଜାମରେ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଦଣ୍ଡଯାତ୍ରା ଦେଖିବା ପାଇଁ ମିଳେ। ଦଣ୍ଡଯାତ୍ରାରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଅଗ୍ନିଦଣ୍ଡ। ନିଆଁକୁ ଅଗ୍ନି ଦେବତା ରୂପରେ ଆବାହନ କରି ପୂଜା କରାଯାଇ ସାଙ୍ଗରେ ଧରି ଦଣ୍ଡୁଆମାନେ ବୁଲିଥାନ୍ତି। ନିଆଁକୁ ସହଜ ଓ ସୁରକ୍ଷିତ ଏବଂ ସାଇତି ରଖି ମାଙ୍କର ପୂଜାରେ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତି ଆଉ ତାକୁ ଚମ୍ପାବର ବୋଲି କୁହାଯାଏ। ଦଣ୍ଡଯାତ୍ରାରେ ନିଆଁ ମାଧ୍ୟମରେ ପୂଜା ହୁଏ। ଆଳତି, ଧୂପ, ଦୀପ, ଝୁଣା ମାରିବା ଆଦି କାର୍ଯ୍ୟରେ ଯେଉଁ ଅଗ୍ନିର ବ୍ୟବହାର ହୋଇଥାଏ, ଏସବୁକୁ ଅଗ୍ନି ସଂଯୋଗ ପାଇଁ ଚମ୍ପାବରରେ ନିଆଁ ନେବାର ପରମ୍ପରା ଏକ ସ୍ୱତନ୍ତ୍ର। ଏପରିକି ରାତିରେ ଯେଉଁ ରୋଷେଇ ହୋଇ ଭୋଗ ହୁଏ, ତା ପାଇଁ ମଧ୍ୟ ଚୁଲି ଲଗାଇବା ପାଇଁ ଏ ଚମ୍ପାବର ମାଧ୍ୟମରେ ନିଆଁ ଲଗାଯାଏ। କୌଣସି କାରଣରୁ ଚମ୍ପାବର ଯଦି ଲିଭିଯାଏ, ପୁଣି କାମନା ଗୃହରୁ ଚମ୍ପାବରରେ ନିଆଁ ନେଇ ଠାକୁରଙ୍କର କାର୍ଯ୍ୟ କରାଯାଏ। ତେଣୁ ବର୍ଷା ହେଉ ଅବା ଖରା, ଚମ୍ପାବରକୁ ଜାଗ୍ରତ ରଖିବା ହେଉଛି ଦଣ୍ଡୁଆଙ୍କର ପ୍ରଥମ କାମ।
ହଜାର ହଜାର ବର୍ଷର ପୁରୁଣା ଏ ଦଣ୍ଡ ଯାତ୍ରାରେ ଅଗ୍ନିର ଆବଶ୍ୟକତାକୁ ଆଖି ଆଗରେ ରଖି ଦଣ୍ଡୁଆମାନେ ଅଗ୍ନି ପରିବହନ ପାଇଁ, ଅଗ୍ନିକୁ ସାଥିରେ ନେବା ପାଇଁ ନିର୍ମାଣ କରିଥିଲେ ଚମ୍ପାବର। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଯେ ଯେଉଁ ଚମ୍ପାବର ପାଖାପାଖି 10ରୁ 15 ମିଟର ଲମ୍ବାର ପ୍ରଥମେ ତିଆରି କରାଯାଏ ଏକବାର ଦିନ। ଆଉ ସେଇ ଯେଉଁ ଚମ୍ପାବରକୁ ଧରି ଦଣ୍ଡୁଆ ଉପଯୋଗ ତେର ଭୋକ୍ତା ଯେଉଁ ବିଭିନ୍ନ ଗାଁକୁ ଯାଇ ଦଣ୍ଡଯାତ୍ରା କରନ୍ତି, ସେ ସମୟରେ ଏ ଚମ୍ପାବରର ଭୂମିକା କ'ଣ ରହିଛି, ଆମ ନିକଟରେ ଯେଉଁ ଦଣ୍ଡୁଆ ଯିଏ ରହିଛନ୍ତି, ଚମ୍ପାବରକୁ ଯିଏ ଧରନ୍ତି ଆଉ ତିଆରି କରନ୍ତି, ତାଙ୍କ ମୁହଁରୁ ଶୁଣିନେବା କ'ଣ ରହିଛି ଚମ୍ପାବରର ମହାତ୍ମା ଆଉ କ'ଣ ତାର ପ୍ରକ୍ରିୟା ରହିଛି ତିଆରି କରିବାର।
ଏଇଟା ଆଗର ପରମ୍ପରା ଆମର ଅଛି। ଆକୁ ଧରିକିରି ସେ ସବୁ ଜିନିଷ ଆଗ ଆମକୁ ଯେତେବେଳେ ସମୟ ମିଳେ, ଆଳତି ସରିଲେ, ଆଳତି ସରିଲା ପରେ ଏଇଟାକୁ ଆମେ ଭାଙ୍ଗିକିରି ତିଆରି କରୁ ଆଉ।
ହେଲେ ଦିନକୁ କେତେ କେତେ ମିଟରର ବର ସରେ ଆଉ ଆପଣଙ୍କୁ କେତେ ସମୟ ଲାଗେ ତିଆରି କରିବା?
ଆମକୁ 2 ଘଣ୍ଟା ଲାଗିବ। ଏତିକି ବନେଇବା ପାଇଁ 2 ଘଣ୍ଟା ଲାଗିବ। 5-6 ମିଟର ନୀତି କରାହଉଛି ଆଉ।
ହେଲେ କଣ କାମରେ ଆସୁଛି ଚମ୍ପାବର, କଣ କାମରେ ଆସୁଛି ମହାପ୍ରଭୁଙ୍କର?
ମହାପ୍ରଭୁ କାମରେ ବୋଇଲେ ଆଉ ଆମର ପରମ୍ପରା ଧରିକିରି ଆମର ସଞ୍ଜ ଆଳତି ଚନ୍ଦା ଲାଗିବ ତାହିଁରେ ସବୁ ବିଭିନ୍ନ ପ୍ରକାର କାମ ହଉଛି ଆଉ ଆକୁ ଅଗ୍ନି ବାହାର କରିକିରି ଆଉ।